1863 ମସିହା ଆଜିର ଦିନରେ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ହୋଇଥିଲା। ଜଣେ ଆଧ୍ୟାତ୍ମିକ ଗୁରୁ ଭାବେ ସାରା ବିଶ୍ୱକୁ ହିନ୍ଦୁ ଧର୍ମ ଓ ଶାସ୍ତ୍ରର ମହନୀୟତା ସମ୍ପର୍କରେ ପରିଚିତ କରାଇଥିଲେ ସ୍ୱାମୀ ବିବେକାନନ୍ଦ। ସେ ସନ୍ଥ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ଥିଲେ। ସେ ରାମକୃଷ୍ଣ ମଠ ଓ ରାମକୃଷ୍ଣ ମିଶନର ସ୍ଥାପନା କରିଥିଲେ। ଆଜି ବି ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଓ ଦର୍ଶନ ଯୁବ ସମାଜ ପାଇଁ ପ୍ରେରଣାଦାୟକ ହୋଇପାରିଛି। ସେଥିପାଇଁ 1985ରୁ ଭାରତରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ଯୁବ ଦିବସ ଭାବରେ ପାଳନ କରାଯାଉଛି। ବାରାଣସୀରେ କାଶୀ ବିଦ୍ୟାପୀଠର ସ୍ଥାପନା କରିଥିବା ମହାନ ଦାର୍ଶନିକ ଭଗବାନ ଦାସଙ୍କ ଜନ୍ମ 1879 ମସିହା ଆଜିର ଦିନରେ ହୋଇଥିଲା। ସେ ସମୟରେ କାଶୀ ବିଦ୍ୟାପୀଠକୁ ଭାରତର ପ୍ରଥମ ଆଧୁନିକ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିଲା। 1921ରେ ଏହି ବିଶ୍ୱବିଦ୍ୟାଳୟର ସ୍ଥାପନା କରାଯାଇଥିଲା। ଭଗବାନ ଦାସ ସଂସ୍କୃତର ଜଣେ ମହାନ ବିଦ୍ୱାନ ଥିଲେ। ସେ ହିନ୍ଦୀ ଓ ସଂସ୍କୃତରେ 30ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଏହି ଅବଦାନ ପାଇଁ 1955 ମସିହାରେ ଭଗବାନ ଦାସଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। 1976 ମସିହା ଆଜିର ଦିନରେ ଜଣାଶୁଣା ଔପନ୍ୟାସିକା ଅଗାଥା କ୍ରିଷ୍ଟିଙ୍କର ପରଲୋକ ହୋଇଥିଲା। ନିଜର 66ଟି ଗୁପ୍ତଚର ଉପନ୍ୟାସ ପାଇଁ ପ୍ରସିଦ୍ଧ ଅଗାଥା କ୍ରିଷ୍ଟି ବିଶ୍ୱରେ ସର୍ବାଧିକ ସମୟ ପାଇଁ ପ୍ରଦର୍ଶିତ ନାଟକ ଦ ମାଉସ୍ ଟ୍ରାପ୍ର ରଚନା କରିଥିଲେ। ଅଗାଥା କ୍ରିଷ୍ଟିଙ୍କ ବହି ସବୁ ୱିଲିୟମ ସେକ୍ସପିୟରଙ୍କ ପରେ ବିଶ୍ୱର ଯେକୌଣସି ଲେଖକଙ୍କ ବହିଠାରୁ ଅଧିକ ବିକ୍ରି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ପୁସ୍ତକଗୁଡ଼ିକର 103ଟି ଭାଷାରେ ଅନୁବାଦ କରାଯାଇଛି।